Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମାୟାବାଦୀମାନେ ସେମାନେ ଭଗବାନଙ୍କୁ ନିରାକାର ବୋଲି କହନ୍ତି, ଭଗବାନଙ୍କୁ ସାକାର ବୋଲି ସ୍ୱୀକାର କରନ୍ତି ନା, ନିରାକାର ଶୂନ୍ୟ। କିନ୍ତୁ ଭଗବାନ ନିରାକାର ଶୂନ୍ୟ ନୁହନ୍ତି, ସେ ସଚିଦାନନ୍ଦ ବିଗ୍ରହ। ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦିର ଗୋବିନ୍ଦ, ସର୍ବ କାରଣ କାରଣ। ଏ ବ୍ରହ୍ମ ସଂହିତା ସ୍ୱୟଂ ବ୍ରହ୍ମା ଯେ ଭଗବାନଙ୍କ ଠାରୁ ପ୍ରଥମେ ଜ୍ଞାନ ଲାଭ କଲେ, ବେଦ ଜ୍ଞାନ, ଆଉ ବେଦବିତ୍ ବେଦ ଯାହାଙ୍କ ଠାରୁ ଆସିଲା, ଚତୁର୍ମୁଖରେ ଚାରି ପ୍ରକାର ଚାରି ବେଦ ପ୍ରକାଶ କରୁଛନ୍ତି, ବେଦିକ ଅଥରିଟି ବ୍ରହ୍ମାଙ୍କର ଏଇ କଥା ବ୍ରହ୍ମା କହିଲେ, ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦିର ଗୋବିନ୍ଦ, ସର୍ବ କାରଣ କାରଣ। କୃଷ୍ଣ ପରମେଶ୍ୱର, ତାଙ୍କର ବିଗ୍ରହ ବା ରୂପ ଅଛି, ସେ ରୂପ ବା ନିରାକାର ନୁହନ୍ତି, ତା ହେଉଛି ସଚିତ ଆନନ୍ଦମୟ ରୂପ, ଅପ୍ରାକୃତ ରୂପ, ସେଟା ପ୍ରାକୃତ ରୂପ ନୁହେଁ। ସେ ଅନାଦି, ସର୍ବ ଆଦି, ସର୍ବ କାରଣ କାରଣ ସେ ଗୋବିନ୍ଦ। ଏଇ କଥା ସେ କହିଲେ। ଆଉ ସେ ମଧ୍ୟ ତାଙ୍କର ବହୁ ଲେଖା ଲେଖିଛନ୍ତି, ଯେଉଁଥିରେ ଏ ବିଷୟରେ ବୈଷ୍ଣବ ଦର୍ଶନ ଭଲ ଭାବରେ ପ୍ରତିପାଦନ କରିଛନ୍ତି, ଆଉ ମାୟାବାଦୀ ମାନଙ୍କର ମତକୁ ମଧ୍ୟ ଖଣ୍ଡନ କରିଛନ୍ତି। ସେଥିରେ ଗୋଟିଏ ଲେଖିଛନ୍ତି, ତାଙ୍କର ସଙ୍ଗୀତ ଅଛି, ନିରାକାର ନିରାକାର করিয়া চিৎকার, কেন সাধে কর শান্তি ভঙ্গ ভাই বার বার। তুমি যা বুঝেছ ভালো, তাই লয়ে কাটো কাল, ভক্তি বিনা ফলদয় তর্কে নাহি জানো সার। সামান্য তর্কের বলে ভক্তি নাহি আস্বাদিলে, জনম হইল বৃথা না করিলে সুবিচার। রূপাশ্রয়ে কৃষ্ণ ভজি যদি হরিপ্রেমে মজি, তাহলে অলভ্য ভাই কি করিবে বলো আর। ଏ ଭକ୍ତିବିନୋଦ ଠାକୁରଙ୍କର ଏ ଲେଖା। କେତେକ ନିରାକାର ନିରାକାର କରୁଛି ମାୟାବାଦୀ ମାନଙ୍କର କଥା। ଭଗବାନ ନିରାକାର ଶୂନ୍ୟ, ଭଗବାନ କହନ୍ତୁ ବା ସେ ବ୍ରହ୍ମ ବ୍ରହ୍ମ ବୋଲି କହନ୍ତି, ଶୂନ୍ୟ ନିରାକାର, ଆକାର ନାହିଁ। ତେଣୁ ସେ ନିରାକାର ନିରାକାର করিয়া ଚିତ୍କାର, କେନ ସାଧକର ଶାନ୍ତି ଭାଙ୍ଗ ଭାଇ ବାର ବାର। କାହିଁକି ଏମିତି ଚିତ୍କାର କରିକିରି ଯେ ସାଧନ କରୁଛି ତା ଶାନ୍ତି ଭଙ୍ଗ କରୁଛ? ତୁମି ଯା ବୁଝେଛ ଭାଲ, তাই লয়ে কাটো কাল। ତୁମେ ଯଦି ବୁଝୁଛ, କହୁଛ ନିରାକାର, ହଉ, ତାକୁ ନେଇକି ଥା, କାଳ ଥା, ତାର ଗତି ଯାହା ହଉଛି ପାଉଥା। ଭକ୍ତି ବିନା ଫଳଦୟ ତର୍କେ ନାହିଁ ଜାନୁ ସାର। ଭକ୍ତି ବିନା ଫଳଦୟ କିଛି ହବ ନା, ଏଥିରେ ତର୍କ କରିବାର କିଛି ସାର କଥା ନାହିଁ। ଅଯଥା ତର୍କ କଲେ କିଛି ଲାଭ ନାହିଁ। ସାମାନ୍ୟ ତର୍କରେ ବୋଲେ ଭକ୍ତି ନାହିଁ ଆସ୍ୱାଦିଲେ ଜନ୍ମ ହଇଲ ବୃଥା। ଏଇଟା ବୃଥା ଜନ୍ମ ଗଲ। ସେଦିନ ଆମେ କହୁଥିଲେ ସୁଦୁର୍ଲଭ ମନୁଷ୍ୟ ଜନ୍ମ, ତାର ଉଦ୍ଦେଶ୍ୟ ଏଇ ଭକ୍ତି ଲାଭ, ପରମାର୍ଥ ଲାଭ ପାଇଁ। ତେଣୁ ଯଦି ଭକ୍ତି ପରମାର୍ଥ ଲାଭ ନ କଲ, ଏପରି ତର୍କ କରି ନିରାକାର ନିରାକାର ହେଲ, ତାହେଲେ ଜନ୍ମ ବୃଥା ହେଲା। ଏ ବିଷୟରେ ବିଚାର କର ତୁମେ। ରୂପାଶ୍ରୟ କୃଷ୍ଣ ଭଜି ଯଦି ହରିପ୍ରେମେ ମଜି, ତାହେଲେ ଅଲଭ୍ୟ ଭାଇ କି କରିବେ ବୋଲ? ରୂପାଶ୍ରୟ ବୋଲେ ରୂପାନୁଗ, ରୂପ ଗୋସ୍ୱାମୀ ପ୍ରାମାଣିକ ଅଧିକାରୀ, ପ୍ରାମାଣିକ ଅଧିକାରୀଙ୍କ ଆନୁଗତ୍ୟରେ କୃଷ୍ଣ ଭଜନ କର, ହରି ପ୍ରେମରେ ମଜ୍ଜ, ତାହେଲେ ଅଲଭ୍ୟ କିଛି ନା, ସବୁ କିଛି ଲାଭ ହବ ସେ ପାଇଁ। ଏପରି ସେ ବହୁ ସଙ୍ଗୀତ ଲେଖିଛନ୍ତି, ଯେଉଁଥିରେ କି ଏସବୁ ଫିଲସଫି ସେ କହିଛନ୍ତି। ସେ କହିଛନ୍ତି ପୁଣି, କେନ ଆର କର ଦ୍ୱେଷ ବିଦେଶୀ ଜନ ଭଜନେ, ভজনের লিঙ্গ নানা, নানা দেশে নানা জনে। কেহ মুক্ত কছে ভজে, কেহ হাঁটু গাড়ি পূজে, কেহ বা নয়ন মুদি থাকে ব্রহ্ম আরাধনে, কেহ যোগাসনে পূজে, কেহ সংকীর্তনে মজে। সকলে ভজিছে সেই একমাত্র কৃষ্ণ ধনে। অতএব ভ্রাতৃভাবে থাকো সবে সুসদ্ভাবে, হরি ভক্তি সাধ সদা এ জীবনে বা মরণে। ଏ ଭକ୍ତିବିନୋଦ ଠାକୁର କହିଲେ, ପରସ୍ପର ଦ୍ୱନ୍ଦ୍ୱ କାହିଁ କରୁଛ, ତର୍କ କାହିଁ କରୁଛ? ତାଙ୍କର କହିବା ତାତ୍ପର୍ଯ୍ୟ ଏପରି ନାନା ମୁନିଙ୍କ ନାନା ବାଟ, ଯତ ମତ ତତ ପଥ ଧରିକି ସେ ଯାହା କହୁଛନ୍ତି।
କେହ ମୁକ୍ତ କଛେ ଭଜେ, କେହ ହାଣ୍ଟୁ ଗାଡ଼ି ପୂଜେ, ଅନ୍ୟ ଦେବତା ପୂଜା କରୁଛି କିଏ। କେହ ବା ନୟନ ବୁଦ୍ଧି ଥାକେ ବ୍ରହ୍ମ ଆରାଧନେ, ଧ୍ୟାନ ଯୋଗୀ ଧ୍ୟାନ କରୁଛି, ବ୍ରହ୍ମ ଧ୍ୟାନ କରୁଛି। ମାୟାବାଦୀ ମାନେ ଧ୍ୟାନ, ଯାହା କାଶୀରେ କହିଲେ ପ୍ରକାଶାନନ୍ଦ ସରସ୍ୱତୀ ମାୟାବାଦୀ ସନ୍ନ୍ୟାସୀ ଶ୍ରୀମନ ମହାପ୍ରଭୁଙ୍କୁ, ସେ ତ ଭକ୍ତମାନଙ୍କୁ ନେଇକରି ହରେକୃଷ୍ଣ କୀର୍ତ୍ତନ କରି ରାସ୍ତାରେ ଚାରିଆଡ଼େ ନୃତ୍ୟ କରୁଥିଲେ ତ, ତେଣୁ ତାଙ୍କୁ ଇଏ କରିଥିଲେ, ସମାଲୋଚନା କରିଥିଲେ। ଆଉ ସେ କଥା କହିଥିଲେ, ଗୋଟେ ସନ୍ନ୍ୟାସୀ ନାମ ମାତ୍ର ମହା ଇନ୍ଦ୍ରଜାଲି, କାଶୀପୁରେ ନା ବିକିବେ ବିକାବେ ତାର ଭାବକାଲି, ଇ କଥା କହିଥିଲେ। ଏ ମା ନାଁ ସନ୍ନ୍ୟାସୀ ବଡ଼ ଇନ୍ଦ୍ରଜାଲି, କାଶୀପୁରେ ତା ଭାବକାଲି ବିକାଯିବ ନା ବୋଲି କହିଥିଲେ। ଏଇସବୁ କଥା ହେଇଥିଲା। ମହାପ୍ରଭୁଙ୍କ ଗର୍ଜନ ଶୁଣିଥିଲେ, ତାଙ୍କୁ ବାଧିଲା, ମହାପ୍ରଭୁଙ୍କ ଆଗରେ କହିଲେ। ତେଣୁ ସନ୍ନ୍ୟାସୀ ସମ୍ମିଳନୀ ଆରମ୍ଭ ହେଲା, ମହାପ୍ରଭୁ ସେଠି ଗଲେ, ସେଠି ତର୍କ ହେଇଛି। ସେ ସବୁ ମହାପ୍ରଭୁ ତାଙ୍କର ଖଣ୍ଡନ କରିଛନ୍ତି ମାୟାବାଦୀ ମତ, ଶଙ୍କର ମତ, ଆଉ ଶୁଦ୍ଧ ଭକ୍ତି ସିଦ୍ଧାନ୍ତ ସ୍ଥାପନ କରିଛନ୍ତି। ଏଇ ମା ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର କଥା ଅଛି ଚୈତନ୍ୟ ଚରିତାମୃତରେ। ଏସବୁ ପାଠ କଲେ ପରେ ତୁମେ ସେଗୁଡ଼ା ସବୁ ଭଲ ଭାବରେ ଜାଣିବ। କ୍ରମଶଃ ଏତିକି କଥା ମୁଁ ସଂକ୍ଷେପରେ ସାମାନ୍ୟ କଥା କହିବି। ବିଶେଷ କରି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସହିତ ତାଙ୍କର ଯେଉଁ ବାର୍ତ୍ତାଳାପ ହେଇଥିଲା, ସେଇଥିରୁ କିଛି ଉଦ୍ଧାର କରି କଥା କହିବି, ସେଥିରୁ କିଛି ତୁମେ ଧାରଣା କରିବ। ସେଥିପାଇଁ ସେ କହୁଛନ୍ତି, କେହ ବା ନୟନବତୀ ଥାକେ ବ୍ରହ୍ମ ଆରାଧନେ, କେହ ଯୋଗାସନେ ପୂଜେ, କେହ ସଂକୀର୍ତ୍ତନେ ଭଜେ। ଏହିପରି ନାନା ଭାବ, ନାନା ଢଙ୍ଗ, ନାନା ସାଧନ ଏଇ ପ୍ରକାର କରୁଛନ୍ତି। সকলে ଭଜେ ଭାଇ ସେଇ ଏକମାତ୍ର କୃଷ୍ଣ ଧନୀ, ଅତଏବ ଭ୍ରାତୃ ଭାବେ ଥାକୁ ସବେ ସୁଭାବେ ହରିଭକ୍ତି ସାଧ ସଦା ଏଇ ଜୀବନେ ବା ମରଣେ। ବଡ଼ ଗୂଢ଼ ତଥ୍ୟ ଅଛି। କେହି କହିବ ତାହେଲେ ସେ ତ କହୁଛନ୍ତି ତାହେଲେ ଯିଏ ଯାହା କଲା ତାହେଲେ ଠିକ ନା, ତା ନୁହେଁ। କହିବାର ତାତ୍ପର୍ଯ୍ୟ ଶ୍ରୀମଦ ଭାଗବତରେ କୁହାହେଲା ଯେ କଣ ଆମର କୁହାହେଲା, ବ୍ରହ୍ମେତି ପରମାତ୍ମେତି ଭଗବାନେତି ହଁ ଶବ୍ଦତେ। ଏ କଥା ହେଲା ବ୍ରହ୍ମ, ପରମାତ୍ମା, ଭଗବାନ ତିନିଟା ପ୍ରକାଶ। ସେ ଯୋଉ ସୁପ୍ରିମ ଟ୍ରୁଥ, ଅଦ୍ୱୟ ସତ୍ୟ ବା ପରମ ତତ୍ତ୍ୱ ଭଗବାନଙ୍କର ତିନି ପ୍ରକାଶ, ବ୍ରହ୍ମ, ପରମାତ୍ମା ଆଉ ଭଗବାନ ପ୍ରକାଶ। ଆଉ ଶେଷ ହେଲା ଭଗବାନ ପ୍ରକାଶ, କମ୍ପ୍ଲିଟ ପୂର୍ଣ୍ଣ ପ୍ରକାଶ। ବ୍ରହ୍ମ ପ୍ରକାଶ, ପରମାତ୍ମା ପ୍ରକାଶ, ଆଂଶିକ ପ୍ରକାଶ, ପାର୍ସିଆଲ ମ୍ୟାନିଫେଷ୍ଟେସନ ବା ବ୍ରହ୍ମ ଜ୍ଞାନ ବା ପରମାତ୍ମା ଜ୍ଞାନ ଆଂଶିକ ଜ୍ଞାନ, ପାର୍ସିଆଲ ନଲେଜ। ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ଯେ ଲାଭ କଲା ସେ ପୂର୍ଣ୍ଣ ଜ୍ଞାନ, କମ୍ପ୍ଲିଟ ନଲେଜ। ଉଦାହରଣ ଦିଆଯାଏ, ସେଇ କଥା ଏଠି କୁହାଯାଉଛି। ଉଦାହରଣ ଦିଆଯାଏ, କେତୋଟି ଅନ୍ଧ ଗଲେ ହାତୀ ଦେଖିବା ପାଇଁ। ସେମାନେ ଅନ୍ଧ, ଦେଖିବାର ଦୃଷ୍ଟି ଶକ୍ତି ନାହିଁ, ଚାମଡ଼ି ଚାମଡ଼ିକିରି କିଛି ଦେଖିବେ। ଗୋଟେ ଅନ୍ଧ ହାତୀର ଲାଙ୍ଗୁଡ଼ଟାକୁ ଚାମଡ଼ିଲା, ତେଣୁ ସେ କହିଲା, ତାପରେ ଭାଇ ହାତୀ କେମିତି କିରେ? ହାତୀ ଗୋଟେ ଦୌଡ଼ିବା ଆଜ୍ଞା, ଆଉ କଣ? ସେ ସେତିକି ଜାଣିଲା। ଆଉ ଗୋଟେ ତା ଗୋଡ଼ଟାକୁ, ହାତୀର ଗୋଡ଼ଟାକୁ ଚାମୁଡ଼ିଲା, ତାକୁ ପଚାର କିରେ ହାତୀ କେମିତିଆ? ନା ହାତୀ ଗୋଟେ ଖୁମ୍ବ ବାଗିଆ, ସେ ସେତିକି ଜାଣିଲା। ଆଉ ଗୋଟେ ତା କାନଟାକୁ ଚାମୁଡ଼ିଲା, କିରେ ହାତୀ କେମିତିଆ? ନା ହାତୀ ଗୋଟେ କୁଲା ବାଗିଆ, ସେ ସେତିକି ଜାଣିଲା। ଆଉ ଗୋଟେ ତା ବଡିଟାକୁ ସ୍ପର୍ଶ କଲା, ତାକୁ ପଚାର କରେ ହାତୀ କେମିତିଆ? ହାତୀ କାନ୍ଥ ବାଗିଆ। ଏପରି ଭିନ୍ନ ଭିନ୍ନ କଥା। କିଏ କହୁଛି ହାତୀ ମୁଁ ଦେଖିଲି ଦୌଡ଼ି ବାଗିଆ, ବା ହାତୀ ଖୁମ୍ବ ବାଗିଆ ମୁଁ ଦେଖିଲି, ବା ହାତୀ କୁଲା ବାଗିଆ ମୁଁ ଦେଖିଲି, ବା ହାତୀ କାନ୍ଥ ବାଗିଆ, ପରସ୍ପର କଳିକଜିଆ ଲଗେଇଛନ୍ତି ସେ। କିନ୍ତୁ କେହି ଭୁଲ ନୁହନ୍ତି, କେହି କାହାରି ପୂର୍ଣ୍ଣ ଦର୍ଶନ ନାହିଁ, ଆଂଶିକ ଦର୍ଶନ, ଗୋଟେ ଗୋଟେ ଭାଗ ଅଂଶ କୋଉଠି ଦେଖିଛନ୍ତି। ଇଟା ପାଠିଟା ସେଇ କଥା କୁହାଯାଉଛି। সকলে ভজিছ সেই একমাত্র কৃষ্ণ ধনে, অতএব ভ্রাতৃভাবে থাক সর্বসুভাবে হরি ভক্তি সাধ সদা এ জীবনে বা মরণে। କିରେ କାହିଁ କଳି କଳିଜିଆ କରୁଛ? ସେ ଯେ କହୁଛି ହାତୀ ଦୌଡ଼ିବା ଆଜ୍ଞା, ସେ ଲାଞ୍ଜକୁ ଦେଖିଛି ବାବା, ଖୁମ୍ବ ବାଗିଆ ତା ଗୋଡ଼କୁ ଧରିଛି, କୁଲା ବାଗିଆ ତା କାନକୁ ଧରିଛି, ଆଉ କାନ୍ଥ ବାଗିଆ ତା ବଡିଟାକୁ ଶରୀରଟାକୁ ଧରିଛି। ଆଉ କଳିକଜିଆ କାହିଁ କରୁଛ? କେହି ପୂର୍ଣ୍ଣ ଦର୍ଶନ କରିନା, ପୂର୍ଣ୍ଣ ଜ୍ଞାନ ନାହିଁ, ଆଂଶିକ। କି ସେ ଗୋଟେ ଅଙ୍ଗ ଦେଖି ଗୋଟେ ଅଂଶ, ତୁ ଗୋଟେ ଅଂଶ, କଳିକଜିଆ କାହିଁ କରୁଛ? ଏଇଟା କଥାଟା, ସେଇଟା କଥା। ସେଇ ହାତୀର ଗୋଟେ ଗୋଟେ ଅଙ୍ଗ ଦେଖିଛ, ପୂର୍ଣ୍ଣ ହାତୀ ହସ୍ତି ଦର୍ଶନ ହେଇନି ତୁମର। ଏଇଟା କଥାଟା ସେ କହୁଛନ୍ତି। ଅତଏବ সকলে ଭଜିଛ ଭାଇ ସେଇ ଏକମାତ୍ର କୃଷ୍ଣ ଜଣେ। ଅତଏବ ଭାତୃଭାବେ থাকো ସଦା ସଦା ହରିଭକ୍ତି ସଦା ସଦା ଏଇ ଜୀବନେ ମାନବରେ। ଭକ୍ତି ଆହଁ ଏକ ଗ୍ରାହ୍ୟ, ଏକମାତ୍ର ଭକ୍ତି ଗ୍ରାହ୍ୟ କୃଷ୍ଣ କହିଲେ। ନ ମାଂ ସାଧୟତି ଯୋଗ ନ ସାଂଖ୍ୟ ନ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମୋର୍ଜିତା। ଉଦ୍ଧବକୁ ଏ କଥା ଭଗବାନ କୃଷ୍ଣ କହୁଛନ୍ତି, ଏକାଦଶ ସ୍କନ୍ଧ ଭାଗବତରେ ଅଛି। ମୁଁ କୌଣସି ଉପାୟରେ ଜାଣିନି, ଯୋଗ ସାଧନା କରି, ସାଂଖ୍ୟ ଆଲୋଚନା କରି, ସ୍ୱାଧ୍ୟାୟ ବେଦାଧ୍ୟୟନ କରି, ଦାନ କରି, ତପସ୍ୟା କରି, ଏସବୁ କଥା ତ୍ୟାଗ କରି, ଏସବୁ ଯଥା ଭକ୍ତି ମମର୍ଜିତା, ଯେମିତି ଭକ୍ତି ଭାବରେ ମୁଁ ଭକ୍ତି ବଶ ମାଧବ, ଭକ୍ତି ହିଁ ଏକ ଗ୍ରାହ୍ୟ, ଏକମାତ୍ର ଭକ୍ତି ଗ୍ରାହ୍ୟ, ଅନ୍ୟ କୌଣସି ଉପାୟରେ ଜଣାଯିବେ ନା। ଏଇଟା ସ୍ୱତଃସିଦ୍ଧ କଥା। ସେଇଥିପାଇଁ କହିଲା ହରିଭକ୍ତି ସଦା ସଦା ଏ ଜୀବନେ ମରଣେ, ତାହେଲେ ପ୍ରକୃତ ଭଗବାନଙ୍କୁ ଜାଣିବ। ଏଣୁ ତେଣୁ କଲେ ହବ ନା। ଏସବୁ ମହାଜନମାନଙ୍କର ମତ।